ଛତିଶଗଡ଼ରେ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। କାଙ୍କେର-ନାରାୟଣପୁର ଜିଲ୍ଲା ସୀମା ନିକଟବର୍ତ୍ତୀ ଆଲପାରାସ ଏବଂ ଗୁମଚୁର ଗାଁ ନିକଟ ଜଙ୍ଗଲରୁ ଠାବ କରାଯାଇଛି ଏସବୁକୁ। ନକ୍ସଲ ବିରୋଧୀ ଅଭିଯାନ ବେଳେ ସୁରକ୍ଷା ବାହିନୀ ନକ୍ସଲ ଡମ୍ପରୁ ଅସ୍ତ୍ରଶସ୍ତ୍ର ଏବଂ ସାମଗ୍ରୀ ଉଦ୍ଧାର କରିଛନ୍ତି।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.
ଏଥିରେ କ'ଣ ରହିଛି ଚାଲନ୍ତୁ ଜାଣିବା। ଆପଣଙ୍କୁ କହୁଛୁ, ଏଥିରେ ଦୁଇଟି 303ର ରାଇଫଲ ଅଛି, ଗୁଳିଗୋଳା ଅଛି, ଗୋଟିଏ ଲ୍ୟାପଟପ୍, ଗୋଟିଏ ଟ୍ୟାବଲେଟ୍, ତିନିଟି ତାରହୀନ ବ୍ୟାଟେରୀ, ଗୋଟିଏ ରେଡିଓ, ଦୁଇଟି ନକ୍ସଲ ୟୁନିଫର୍ମ, ଦୁଇଟି ଚାର୍ଜର, ଗୋଟିଏ ବ୍ୟାଟେରୀ, ନକ୍ସଲ ପୁସ୍ତିକା, ଅନ୍ୟ ସାମଗ୍ରୀ ବି ମିଳିଛି। ଦାନ୍ତେୱାଡ଼ା ଜିଲ୍ଲାର ନକ୍ସଲ ବିରୋଧୀ ଅଭିଯାନ ସମୟରେ ସୁରକ୍ଷା ବାହିନୀ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ, ନଗଦ ଏବଂ ସୁନା ମଧ୍ୟ ଉଦ୍ଧାର କରିଛନ୍ତି। ବାରସୁର ଥାନା ଅନ୍ତର୍ଗତ ଟୋଡମା ଗାଁ ଜଙ୍ଗଲରେ ଇଏ ସର୍ଚ୍ଚ ଅପରେସନ କରାଯାଇଥିଲା। 116 ଗ୍ରାମର ସୁନା ବିସ୍କିଟ୍ ଏଠି ଉଦ୍ଧାର କରାଯାଇଛି। ଏ ସୁନା ବିସ୍କିଟ୍ର ମୂଲ୍ୟ ପ୍ରାୟ 16 ଲକ୍ଷ ଟଙ୍କା ହେବ। 2 ଲକ୍ଷ ନଗଦ ଟଙ୍କା ବି ମିଳିଛି। କେବଳ ଏତିକି ନୁହେଁ, ଗୋଟିଏ ଇନସାସ୍ ରାଇଫଲ, 16 ଇନସାସ୍ ମ୍ୟାଗାଜିନ୍, ଚାରିଟି AK-47 magazine, 23ଟି SLR magazine, ପାଞ୍ଚଟି 12 ଏମ୍ଏମ୍ର ବନ୍ଧୁକ, ତିନୋଟି ବିଜିଏଲ୍ ଲଞ୍ଚର, ଟିଫିନ୍ ବୋମା, ପାଇପ୍ ବୋମା, ତୀର ବୋମା, ଗ୍ରେନେଡ୍, ଦୁଇଟି ଦେଶୀ ମୋର୍ଟାର, ଜିଲୋଟିନ୍ ଷ୍ଟିକ୍, ଡିଟୋନେଟର, କାର୍ଡେକ୍ସ ତାର, ପ୍ରେସର କୁକର, ଔଷଧ, ୟୁନିଫର୍ମ କପଡ଼ା, ଅନ୍ୟ ସାମଗ୍ରୀ ବି ଜବତ କରାଯାଇଛି।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.